ବିବାହ ହେଉଛି ଦୁଇଟା ଫ୍ୟାମିଲିର ମିଳନ ସହିତ ଲିଗାଲ ୱେରେ ଦୁଇଟା ମଣିଷଙ୍କର ରିଲେସନକୁ ଏଗ୍ରି କରିବା, ସେଇଟା ହିଁ ହେଉଛି ବିବାହ।
ଯଦି ଫ୍ୟାମିଲି ବି ଜଡ଼ିତ ରହିବ ଦୁଇଟା ମଣିଷ ଜରିଆରେ। ଆଉ ବିବାହ ହେଉଛି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଦୁଇଟା ମଣିଷ ଭିତରେ ନୁହଁ, ଫ୍ୟାମିଲି ଭିତରେ ବି ରହିବା ଦରକାର। ଏମିତି ନାହିଁ ଯେ ଧନୁ ମିଶିଗଲା କୁମ୍ଭ ସହିତ, ତା ଏବେ ମ୍ୟାରେଜ୍ କରିଦେବା, ଠିକ୍ ଅଛି। ମୁଁ କହୁଛି ମୋର ରାଶି ନାହିଁ, ତ ବେଳକୁ ମୋର ମ୍ୟାରେଜ୍ ହେବନି? ହେବ ତ, ସେମିତି କିଛି ନାହିଁ। ରୁହେ ନା, ଥିଙ୍କିଂ ମ୍ୟାଚ୍ କରିବା କଥା। ଯଦି ସେ ବୁଝିପାରିବ, ଧର ଆମେ ସ୍ୟାଡ଼ ଅଛୁ, ଯଦି ବୁଝି ବି ପାରୁନି, ତ ସେଠି ଜାତକ ଆଣିଲେ ତ ଆମେ ସେଠି କାନ୍ଦିବା ନା।
ଉଭୟ ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ ଏବଂ ସ୍ତ୍ରୀ ବିବାହ ସରିଗଲା ପରେ ଜଣେ ସ୍ତ୍ରୀର ସ୍ୱାମୀ ହେଲା ସବୁ, ସେ ତାର ହେଲା ଦେବତା। ସେ ତା ଉପରେ ବିଶ୍ୱାସ ରଖିବ ଏବଂ ସ୍ୱାମୀ ମଧ୍ୟ ସ୍ତ୍ରୀ ଉପରେ ବି ବିଶ୍ୱାସ ରଖିବ। ଯାହା ଅଛି ସ୍ୱାମୀଙ୍କର ଯେତିକି ରୋଜଗାର, ସେଇଥିରେ ରହିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଅଧିକ ରୋଜଗାର ହେବ ଯଦି ଆପଣ ଆଧ୍ୟାତ୍ମିକ ଇଏରେ ରହିବେ ମାର୍ଗରେ।
ବିବାହ ବନ୍ଧନ ଏକ ପବିତ୍ର ବନ୍ଧନ, ଯେଉଁଠି ଉଭୟ ପରିବାରର ସହମତିରେ ଦୁଇଟି ମନର ମିଳନରେ ରୀତିନୀତି ପରମ୍ପରା ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ବେଳେବେଳେ ଦୁଇଟି ମନର ମିଳନ ହୋଇଥିଲେ ମଧ୍ୟ ଜାତି ଜାତକକୁ ନେଇ ଏହାକୁ ରୋକିବାକୁ ପଡ଼େ। ଏହାରି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ତେବେ ବିବାହରେ ଏହି ଜାତି ଜାତକ ଏବଂ ଦୁଇଟି ମନର ମିଳନ କେତେ ଗୁରୁତ୍ୱ ବହନ କରେ, ଏହାରି ଉପରେ ଆଜି ଆମର ଆଲୋଚନା କରିବା। ଆମ ସହିତ କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ବିବାହକୁ ସେମାନେ କେମିତି ଦେଖନ୍ତି, ତାଙ୍କ ମତରେ ବିବାହ କ'ଣ। ତେବେ ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ଛାତ୍ରୀ, ସେମାନଙ୍କୁ ପଚାରିବା, ସେମାନଙ୍କର ମତ ନେବା। ଆପଣଙ୍କ ନାଁ କ'ଣ?
ସ୍ନେହା ସମୃଦ୍ଧି।
ଆଚ୍ଛା, ଆପଣଙ୍କୁ ମୋର ପ୍ରଶ୍ନ ରହିବ କି ବିବାହ କହିଲେ ଆପଣ କ'ଣ ବୁଝନ୍ତି?
ବିବାହ ହେଉଛି ଗୋଟେ ପବିତ୍ର ବନ୍ଧନ, ଯାହାକି ବହୁତ ମାନେ ପବିତ୍ର ସମ୍ପର୍କ ବି ଆମେ କହିପାରିବା। ଦୁହେଁ ଦୁଇ ଜଣଙ୍କୁ ଠିକ୍ସେ ବୁଝାମଣା କରୁଥିବ, ପୁଅ ବି ଠିକ୍ସେ ବୁଝିପାରୁଥିବ ଆଉ ଝିଅ ବି ଠିକ୍ସେ ତାକୁ ବୁଝିପାରୁଥିବ। ଉଭୟଙ୍କ ଠିକ୍ ବୁଝାମଣାରେ ଏକ ବିବାହ ବୋଲି ଏକ ପବିତ୍ର ସମ୍ପର୍କ ଗଢ଼ି ଉଠିଥାଏ।
ଆପଣଙ୍କ ମତରେ କ'ଣ?
ବିବାହ ହେଉଛି ଦୁଇଟା ଫ୍ୟାମିଲିର ମିଳନ ସହିତ ଲିଗାଲ ୱେରେ ଦୁଇଟା ମଣିଷଙ୍କର ରିଲେସନକୁ ଏଗ୍ରି କରିବା, ସେଇଟା ହିଁ ହେଉଛି ବିବାହ। ସେଇଟା ହିଁ।
ଆପଣଙ୍କ
ଯେମିତିକି ବିବାହ କହିଲେ ଯେଉଁଟା ପବିତ୍ର ବନ୍ଧନ, କିନ୍ତୁ ତା ସହିତ ଦୁଇଟା ମଣିଷ ଜରିଆରେ ଦୁଇଟା ଫ୍ୟାମିଲିକୁ ମିଶାଇବା ହେଉଛି ବିବାହ। ଯଦି ଫ୍ୟାମିଲି ବି ଜଡ଼ିତ ରହିବ ଦୁଇଟା ମଣିଷ ଜରିଆରେ। ଆଉ ବିବାହ ହେଉଛି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଦୁଇଟା ମଣିଷ ଭିତରେ ନୁହଁ, ଫ୍ୟାମିଲି ଭିତରେ ବି ରହିବା ଦରକାର ଆଉ ସପୋର୍ଟ ବି।
ତ କୁହାଯାଏ ନା, ବାହାଘରରେ ଆମର ରିଚୁଆଲ୍ସ ଥାଏ ଯାହା ସବୁ, ତ ସେଥିରେ ଜାତକ ମେଳକ ଗୋଟେ ଥାଏ, ସେଇଟା ବହୁତ ଜରୁରୀ ଥାଏ। ତ ଆପଣଙ୍କ ମତରେ ବାହାଘରରେ ଦୁଇଟା ମଣିଷର ମନର ମିଳନ ଅଧିକ ଜରୁରୀ ନା ଜାତକ ମିଳନ ହେବା ବି ଜରୁରୀ?
ମନନ ମିଳନ ବି ଜରୁରୀ। ଜାତକ ମିଳନ, ଜାତକ ଦେଖେଇକି ବାହା ହେଇଗଲେ ପରେ ତ ଝଗଡ଼ା ହେଉଛି ନା, ପରେ ବି ତ ସେମାନଙ୍କର ଡିଭୋର୍ସ ହେଉଛି ନା। ତ ଦୁହେଁ ଦୁଇ ଜଣଙ୍କୁ ଠିକ୍ସେ ବୁଝିପାରୁଥିବେ, ଇଏ ବି ତାକୁ ସେମ୍ ରେସପେକ୍ଟ ଦେଉଥିବ, ଇଏ ବି ତାକୁ ସେମ୍ ରେସପେକ୍ଟ ଦେଉଥିବ। ଦୁଇ ଜଣଙ୍କୁ ଠିକ୍ସେ ସମ୍ମାନ ବି ଦେବା ଦରକାର। ଇଏ ତା ପରିବାରକୁ ବୁଝୁଥିବ ଆଉ ସେ ତା ପରିବାରକୁ ବି ବୁଝୁଥିବା ଦରକାର। ତ ଜାତକ ଦେଖେଇକି ବାହା ହେଇଗଲେ କିଛି ହେବନି, ପରେ ତ ସେମାନଙ୍କର ଡିଭୋର୍ସ ହେଉଛି, ପରେ ବି ସେମାନେ ଝଗଡ଼ା ହେଇପାରୁଛନ୍ତି। ତ ଦୁହେଁ ଦୁଇ ଜଣଙ୍କୁ ବୁଝିବା ତ ଫାଷ୍ଟ।
ଦୁହେଁ ଦୁଇ ଜଣଙ୍କୁ ବୁଝିବା ଦରକାର, ଜାତକ ମେଳକର ଆବଶ୍ୟକତା ନାହିଁ।
ନା, ଜାତକ ମେଳକ ବି ଦରକାର, ବଟ୍ ଦୁଇ ଜଣଙ୍କୁ ବୁଝିବା ବି ଦରକାର।
ନାଇଁ, ବେସିକାଲି ଦେଖିବାକୁ ଗଲେ ଦୁଇଟା ଯାକ ହିଁ ଦରକାର, because astrology ୱେରେ ଆମେ ଯେଉଁ ଆମର ଯେଉଁ ମାନେ ପୁରାତନ ଯୁଗରେ, ଯେମିତି ପୁରାତନ କାଳରେ ଲାଇକ୍ ଆମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହଉ କି ଆମ ପ୍ୟାରେଣ୍ଟସ୍ ହଉ, ସେମାନେ ବି ତ ଏଇ ରିଚୁଆଲରେ ବିଲିଭ୍ କରୁଥିଲେ ନା। ତ ଏଇଟା ବି I guess କି ଦରକାର। ବାକି ମନର ମିଳନ ବି ଦରକାର। ମାନେ ଏଇଟା ମିଶି ଯାଉଥିବ, ସବୁ ଜାତକ ବଗେରା ମିଶି ଯାଉଥିବ, ବଟ୍ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କିଛି ନଥିବ, ତ କ'ଣ ହିଁ ହେବ? ଲାଷ୍ଟ ରିଜଲ୍ଟ ଡିଭୋର୍ସ ବଗେରା ହିଁ ହେବ କି ଏବେ ଯେଉଁ କେସ୍ ବଗେରା ଆମେ ସବୁ ଦେଖିଲେ, ସେ ବ୍ଲୁ ଡ୍ରମ୍ ବାଲା ହଉ କି ଯାହା ବି ହଉ, ଏମିତି ହିଁ ବହୁତ ସାରା କେସେସ୍ ହେବ। ତ ଦ୍ୟାଟ୍ସ କି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଦରକାର। ଆଉ ଯେହେତୁ ଆମେ ଆମର ମାନେ ରିଚୁଆଲକୁ ଛାଡ଼ି ପାରିବାନି, ଆଷ୍ଟ୍ରୋଲୋଜିକାଲ ୱେରେ ଜାତକ ବି ଦରକାର।
ଆପଣଙ୍କ ମତ?
ଯେମିତିକି ଆପଣ କହିଲେ କି ଜାତକ କିମ୍ବା ମନର, କିନ୍ତୁ ନର୍ମାଲି ଆମେ ସନାତନ ଧର୍ମରେ ଯାହାକି ରହୁଛି ଆଷ୍ଟ୍ରୋଲୋଜି, ଠିକ୍ ଅଛି, କିନ୍ତୁ ମୋ ଓପିନିଅନରେ ମତାମତ ମନର ହିଁ ଦରକାର। କାରଣ ଯଦି ଜାତକ ବି ମିଶି ଯାଉଛି, ଏମିତି ନାହିଁ ଯେ ଧନୁ ମିଶିଗଲା କୁମ୍ଭ ସହିତ, ତା ଏବେ ମ୍ୟାରେଜ୍ କରିଦେବା, ଠିକ୍ ଅଛି। ଯଦି ସେ ପିଲାଟା ଭଲ ନଥିବ, ଯଦି ସେ ଝିଅଟା ଭଲ ନଥିବ, ଇଭେନ୍ ସ୍ୱାମୀକୁ ବି ହତ୍ୟା କରିଦେଉଛନ୍ତି ଝିଅ ପିଲା, କି ଝିଅ ପିଲାଙ୍କୁ ବି ହତ୍ୟା କରିଦେଉଛନ୍ତି ତାଙ୍କ ହଜବେଣ୍ଡ। ତ ମନର ମିଳନ ବେଷ୍ଟ ମୋ ମତରେ।
ଯଦି ତମେ କେବେ କାହାକୁ ଭଲ ପାଅ ଆଉ ସେଥିରେ ତମ ଦୁଇ ଜଣଙ୍କର ବା ଘରେ କହିଲ, ଘରେ ରାଜି ହେଲେନି, କାରଣ ଜାତକ ମେଳକ ହେଲାନି କି ଘରେ ପସନ୍ଦ ହେଲାନି, ସେଠି ଉଭୟଙ୍କ ଭିତରେ କିନ୍ତୁ ବହୁତ ଭଲ ତମର ସମ୍ପର୍କ ଅଛି, ଯାହାକୁ ତମେ ଭଲ ପାଉଛ, ସେଠି ତମେ କ'ଣ କରିବ?
ପ୍ରଥମତଃ ଆମ ଘରେ ଇଭେନ୍ ଦେଖନ୍ତୁ, ଆଜିକାଲି ଯେତେ ବି ହେଲାଣି ନା, ତ ପ୍ୟାରେଣ୍ଟସ୍ ଏଗ୍ରି କରିସାରିଲେଣି ଲଭ୍ ମ୍ୟାରେଜ୍, ତ ଘର ଲୋକ ତ ମାନିବେ, ଠିକ୍ ଅଛି। ଆଉ ମୋ ଘର ଲୋକ ବି କୁହନ୍ତି ଯେ ଲଭ୍ ମ୍ୟାରେଜ୍ କରିପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ, କୁହନ୍ତି ନା, ଘରେ ବିଶ୍ୱାସ କରନ୍ତି କି ଆମ ପୁରୁଣା ପ୍ରଥା ପରମ୍ପରା ଯାହା ରହିଛି କି ଜାତକ ମେଳକ ଟିକେ ଦେଖନ୍ତି।
ଆପଣ ଯେଉଁ କହିଲେ ଜାତକ, ମୁଁ କହୁଛି ମୋର ରାଶି ନାହିଁ, ତ ବଳକୁ ମୋର ମ୍ୟାରେଜ୍ ହେବନି? ହେବ ତ, ସେମିତି କିଛି ନାହିଁ। ଯଦି ବିନା ରାଶିରେ ମୁଁ ବଞ୍ଚିଛି ପର୍ଯ୍ୟନ୍ତ, ମ୍ୟାରେଜ୍ ବି ହେଇପାରିବ, ପସିବଲ୍।
ଆଚ୍ଛା, ମାନେ ତା ମାନେ ଆପଣ କହୁଛନ୍ତି କି ଜାତକ ମେଳକର କୌଣସି ଆବଶ୍ୟକତା ନାହିଁ।
ନାଇଁ, ବିଲକୁଲ ନାହିଁ। ତ ମୋ ଜାତକ ନାହିଁ, ମୋ ଦିଦିଙ୍କର ବି ଜାତକ ନଥିଲା, ତ ତାଙ୍କର ମ୍ୟାରେଜ୍ ହେଲା ନା। ତ ସେମିତି କିଛି।
ତ ଆପଣଙ୍କ ମତରେ କ'ଣ, ଯଦି ଆପଣ କେବେ କାହାକୁ ଭଲ ପାଆନ୍ତି, ଆପଣଙ୍କ ଫ୍ୟାମିଲିକୁ କେମିତି ମନେଇବେ? ଯଦି ଉଭୟଙ୍କର ଭିତରେ ଜାତକ ମେଳକ ହେଲାନି, ସେଠି କ'ଣ କରିବେ?
ଭଲ ପାଇବା କଥା ତ ଆଜିକାଲି ଜେନେରେସନରେ ସେମିତି କିଛି, ଆଜିକାଲି ଜେନେରେସନରେ ଟ୍ରଷ୍ଟ ବୋଲି କିଛି ଗୋଟେ ଜିନିଷ ନାହିଁ। କାହା ଉପରେ ବିଶ୍ୱାସ କରିବା ଉପରୁ କି କାହା ଉପରେ ଭଲ ପାଇବା ଉପରୁ ବହୁତ ଟାଇମ୍ ଭାବିକି, ତ ବାବା ମାମା ଅଛନ୍ତି ନା, ସେ ସବୁ ଦେଖିଦେବେ, ତ ଏତେ ଟେନସନ୍ ମୁଁ ଏବେଠୁ ନେଇପାରିବିନି।
ତ ଆପଣଙ୍କ ମତରେ ମାନେ କ'ଣ କହିବେ କି ଜାତକ ମେଳକ ବି ଜରୁରୀ, ଫ୍ୟାମିଲିର ସପୋର୍ଟ?
ହଁ, ଫ୍ୟାମିଲିର ସପୋର୍ଟ ସହିତ ଜାତକ ମେଳନ ବି ଜରୁରୀ। ଯେତିକି ଫ୍ୟାମିଲି ସପୋର୍ଟ ଦରକାର, ସେତିକି ଆମେ ସ୍ପିରିଚୁଆଲ ଉପରେ ବି ବିଶ୍ୱାସ କରୁ, ତ ଆମ ଜାତକ ମିଳନ ବି ସେତିକି ଜରୁରୀ। ଆଉ ଫ୍ୟାମିଲି ବି ଏଗ୍ରିମେଣ୍ଟ ହେବା ଦରକାର ଓବିୟସଲି। ଫ୍ୟାମିଲି ସବୁ କିଛି ନା, ଫାର୍ଷ୍ଟ ତ ଫ୍ୟାମିଲି ନା।
ତିନି ଜଣଙ୍କଠୁ ମତ ନେବାକୁ ଚାହିଁବି କି ବାହାଘର ଲଭ୍ ମ୍ୟାରେଜକୁ ବେଶୀ ପ୍ରିଫର କରିବେ ନା ଆରେଞ୍ଜ ମ୍ୟାରେଜ?
ମୋ ମତରେ ଲଭ୍ ୱିଥ୍ ଆରେଞ୍ଜ ସେଇଟା ତ ଡିପେଣ୍ଡ କରୁଛି ସମୟ ପରେ। ଯଦି ମୋ ବାବାଙ୍କ ଭଳିଆ ପିଲା ଯଦି ମୋତେ ଲଭ୍ରେ ମିଳିଯିବ, ତାହେଲେ ମୁଁ ବେଷ୍ଟ ଲଭ୍ କରିଦେବି। ଯଦି ବାବାଙ୍କ ଭଳିଆ ଆରେଞ୍ଜ ମିଳିଯିବ, ତ ମୁଁ ଆରେଞ୍ଜ କରିଦେବି। ସେଇଟା ସେମିତି କିଛି ନାହିଁ, ଡିସାଇଡ଼୍ ହେଇନି। ତ ସେଇଟା ପିଲା ଉପରେ ଡିପେଣ୍ଡ କରୁଛି ଯେ ପିଲା କେଉଁ ଲଭ୍ ମ୍ୟାରେଜ୍ ଯଦି ଭଲ ମିଳିଗଲା, ମୋ ବାବାଙ୍କୁ ପସନ୍ଦ ବି ଆସିଲା ଘର ଲୋକଙ୍କୁ, ତ ଲଭ୍ ମ୍ୟାରେଜ୍ ପ୍ରିଫର୍ ମୁଁ କରିପାରେ।
ଆଚ୍ଛା, ଆପଣଙ୍କ ମତରେ ଆପଣ କେଉଁ ମ୍ୟାରେଜକୁ ପ୍ରିଫର କରିବେ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆକ୍ଚୁଆଲରେ ଏବେ ତ ଲାଇକ୍ ଜଷ୍ଟ 18 ମୁଁ, ତ ଏବେ ତ ମୋ ପଢ଼ାପଢ଼ି ଚାଲିଛି, ତ ଫିଲହାଲ ଫୋକସ୍ କ୍ୟାରିୟର ଉପରେ ହିଁ ରହିବ। ତ ମ୍ୟାରେଜ୍ର ଏଜ୍ ନାହିଁ, ତ ଭାବିବାର କୌଣସି ଇଏ ନାହିଁ। ତ कल किसने देखा है, ଫ୍ୟୁଚର୍ ଦେଖିବା କି କ'ଣ ହିଁ ହେଉଛି।
ତ ଏବେ ଭଲ ପାଇବା ପାଠପଢ଼ା ସହିତ ଫ୍ୟୁଚର ପାର୍ଟନର ଦେଖାଯିବ ପରେ।
ହଁ, ଦେଖାଯିବ ପରେ।
ଜାତି ଓ ଜାତକର ସୀମାବଦ୍ଧତା ଆଜିର ଯୁଗରେ କେତେ ସମ୍ପର୍କିତ, ଏ ନେଇ କ'ଣ କହିବେ?
ଜାତି ଆଉ ଜାତକ ଏକର୍ଡ଼ିଂ ଟୁ ମି ଦୁଇଟା କମ୍ପ୍ଲିଟଲି ଡିଫରେଣ୍ଟ ଥିଙ୍ଗସ୍। ତ ଜାତି ହେଉଛି କି ଆମେ ଆମମାନଙ୍କ ଭିତରେ ହିଁ ଜାତି ବୋଲି ଏମିତି କିଛି ନାହିଁ, ଆମେ ଆମ ଭିତରେ ହିଁ ସେପାରେଟ୍ କରୁଛନ୍ତି କି ତୁ ଲାଇକ୍ ମାନେ SC, ST, general, OBC, ଆମେ ହିଁ ସେଇଟା କରୁଛନ୍ତି। ସେଇଟା ମେ ବି ହଉ କି ଆମର ରହିବା ଶୈଳୀକୁ ନେଇକି ହଉ କିମ୍ବା ଆମର କଲର୍କୁ ହଉ କିମ୍ବା କେଉଁଥିକୁ ନେଇକି ଆମେ ଜାତି ବଗେରା କରୁଛନ୍ତି। ଆଉ ଜାତି ଆଉ ଜାତକ ସହିତ କିଛି ଇଣ୍ଟରଲିଙ୍କ ନାହିଁ ସେ। ଆଉ ଆକ୍ଚୁଆଲି କହିବାକୁ ଗଲେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁଟ୍ରେ ବି ଏମିତି କିଛି ନାହିଁ କି ସେମ୍ ଜାତିର ଲୋକ ହିଁ ମ୍ୟାରେଜ୍ କରିବ, ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଇପାରିବନି। ଆଉ ସେଇଟା ପାଇଁ ଆଜିକାଲି ତ ବେଶୀ ଫୋକସ୍ଡ ରୁହା ହେଉଛି। ଲାଇକ୍ ମୁଁ ଏବେ ଶୁଣିଥିଲି ତ ଏମିତି କିଛି ବି ପଲିସି ବଗେରା ଅଛି, ଇଣ୍ଟରକାଷ୍ଟ ମ୍ୟାରେଜ୍ କଲେ ଲୋକମାନଙ୍କୁ ମନି ଦିଆହେଉଛି like for their wedding ceremony। ତ ଏବେକୁ ସେମିତି କିଛି ମାନେ ଯେହେତୁ ଆମେ ବହୁତ ଆଗକୁ ଗଲେଣି, ଡେଭଲପଡ ନାହିଁ, ଡେଭଲପିଂ କଣ୍ଟ୍ରିରେ ଆମେ ଅଛନ୍ତି, ତ ଆମେ ଏତେ ଆଗକୁ ଗଲେଣି, ତ ସେଇଠି ଜାତିକୁ ନେଇକି ଆଉ ଜାତକ ତ ନାହିଁ, ଜାତିକୁ ନେଇକି ବିବାହରେ ଇଏ କରିବା କୌଣସି ପ୍ରକାର ମଧ୍ୟ ମାନେ ଏବେକୁ ସେଇଟା ଆଉ ଇଏ ନାହିଁ, because ଆମେ ବହୁତ ସାରା ଆଗକୁ ଗଲେଣି, ତ ଆମେ ସବୁ ଏଇଟା ବୁଝିବାକୁ ପଡ଼ିବ। ଆଗରୁ ଏଇଟା ଏଥିପାଇଁ ଦେଖାଯାଉଥିଲା because କି ଆଗେ ଲୋକମାନେ ବହୁତ ସୁପରଷ୍ଟିସନରେ ବିଲିଭ୍ କରୁଥିଲେ, ସେମାନଙ୍କ ମଧ୍ୟରେ ବହୁତ ସାରା କିଛି ମାନେ ଖରାପ ଜିନିଷ ହେଉଥିଲା ସେମାନଙ୍କ ପାଇଁ ଯେତେବେଳେ ସେମାନେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରୁଥିଲେ। ବଟ୍ ଏବେକୁ ବହୁତ ସାରା ଫ୍ୟାମିଲି ବି ଅଣ୍ଡରଷ୍ଟାଣ୍ଡିଂ ହେଇଗଲାଣି ଆଉ ସେମାନେ ବି ଏଲାଉ କରୁଛନ୍ତି। ତ I don't think କି ଜାତି ଆଉ ଜାତକ ଭିତରେ ମ୍ୟାରେଜ୍ କିଛି ଷ୍ଟ୍ରଗଲ୍ କରୁଛି।
ଯେମିତିକି ଆପଣ କହିଲେ କି ଜାତି ଆଉ ଜାତକ, ଆଉ ଜାତି ଜାତକ ଦୁଇଟା ଭିନ୍ନ ଭିନ୍ନ ଶବ୍ଦ ଅଟେ। ଯେମିତିକି ଜାତକ ହେଉଛି ରାଶିକୁ ନେଇ, ଆଉ ଜାତି ହେଉଛି ବର୍ଣ୍ଣ କି ବର୍ଣ୍ଣ ବୈଷମ୍ୟ ଯେମିତି ରହିଲା କି କାମକୁ ନେଇକି ହେଉଛି, ସେମିତି କିଛି ନାହିଁ। କିନ୍ତୁ ଯଦି ପ୍ୟାରେଣ୍ଟସ୍ ଏଗ୍ରି କରୁଛନ୍ତି ବି ବାହାଘର ହେଉଛି, ଯେମିତି ପସିବଲ୍ ହେଉଛି। ଇଭେନ୍ ଲୋକ କୋରିଆରେ ବି ମ୍ୟାରେଜ୍ କରୁଛନ୍ତି, ବୁଦ୍ଧିଜିମ୍ ଆଉ ଆମର ସନାତନ ଧର୍ମରେ ଗୋଟେ ଓଡ଼ିଆ ଝିଅ ବି ବାହା ହେଇଛି। ଆଉ ଏମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଆପଣ ଦେଖନ୍ତୁ, ଶାହରୁଖ ଖାନ ଗୌରୀକୁ ବାହା ହେଇଛି, ତ ତାଙ୍କ ଫ୍ୟାମିଲି ସପୋର୍ଟ ରହିଲା। ବାବୁସାନଙ୍କ ବାବା ମା ସିଏ ବି ବାହା ହେଇଛନ୍ତି। ସେଇଟା ହେଉଛି ତାଙ୍କ ଉପରେ ଡିପେଣ୍ଡ କରୁଛି, ତାଙ୍କ ଫ୍ୟାମିଲି ଉପରେ ଡିପେଣ୍ଡ କରୁଛି ସେଇଟା।
ଭାବନା ଆଉ ଆଚରଣ ଏବଂ ଜୀବନ ଦୃଷ୍ଟି ସମାନ ଥାଏ ହେଲା, ତେବେ ସେଠି ଜାତକ ର ମେଳକ ଦେଖିବା ଜରୁରୀ କି?
ନାଇଁ, ବିଲକୁଲ ବି ନାହିଁ। ଯଦି 22 ମ୍ୟାଚ୍ କରୁଛି, ତାହେଲେ ଡେଫିନେଟଲି ଦରକାର ହିଁ ନାହିଁ। ମାନେ ସେମିତି ଆମେ ପର୍ସନ୍ ଖୋଜୁ ଯେ ଆମ ସହିତ ତାର ମାନେ ମ୍ୟାଚୁରିଟି ଯଦି ବି ନହେଲା, କିନ୍ତୁ କେଉଁ ରୁହେ ନା ଥିଙ୍କିଂ ମ୍ୟାଚ୍ କରିବା କଥା। ଯଦି ସେ ବୁଝିପାରିବ, ଧର ଆମେ ସ୍ୟାଡ଼ ଅଛୁ, ଯଦି ବୁଝି ବି ପାରୁନି, ତ ସେଠି ଜାତକ ଆଣିଲେ ତ ଆମେ ସେଠି କାନ୍ଦିବା ନା। ତ ମୋ ମନରେ ମନ ମିଳନ ହେଉଛି ବେଷ୍ଟ।
ତ ମନର ମିଳନ ହେଉଛି ଯୋଉଠି, ଜାତକ ମେଳକ ହେଉନି, ସେଠି ଆପଣ ବିବାହ କରିବାକୁ ରାଜି ହେବେ ତ?
ବିଲକୁଲ, କ'ଣ ପାଇଁ ବାହାଘର କରିବିନି? ଯଦି ମୋର ତ ଜାତକ ହିଁ ନାହିଁ, ତ ଅବଭିୟସଲି ମୁଁ ମ୍ୟାରେଜ୍ କରିବି, ଯଦି ଘର ଲୋକ ବି ରାଜି ଅଛନ୍ତି ଆଉ ମୁଁ ନିଜେ ବି, ସେ ପିଲାଟା ବି ଭଲ ଯଦି ଅଛି। ମନରେ ଯେତେବେଳେ ଆପଣ କହିଲେ ମନ ମିଳନ ମିଶୁଛି, ଦେନ୍ ଭଲ ହିଁ ଥିବ ତ ଏଇଟା ଆଉ।
ଆମ ସହିତ ଅଛନ୍ତି ଜଣେ ମଉସା, ତାଙ୍କ ସହିତ କଥା ହେବା, ଜାଣିବା କି ତାଙ୍କ ମତରେ ବିବାହ କ'ଣ। ମଉସା, ଆପଣଙ୍କ ନାଁ କ'ଣ?
ଦୀପକ କୁମାର ବେଉରା।
ଆଚ୍ଛା, ଆପଣଙ୍କର ବିବାହକୁ କେତେ ବର୍ଷ ହେଲାଣି?
2003ରେ ହେଇଥିଲା, 3 25 ଚାଲିଛି, 22 ବର୍ଷ ହେଇଗଲାଣି, 23 ବର୍ଷ।
କେମିତି ଚାଲିଛି ଆପଣଙ୍କର ବିବାହ?
ଭଲ, ଖୁବ୍ ଭଲରେ ଚାଲିଛି।
ଆପଣଙ୍କର କୋଉ ବିବାହ ହେଇଥିଲା?
Arrange marriage.
ଆପଣଙ୍କ ମତରେ ବିବାହ କହିଲେ କ'ଣ ବୁଝନ୍ତି?
ବିବାହ କହିଲେ ଏ ସ୍ୱାମୀ ସ୍ତ୍ରୀର ଗୋଟେ ଭଲ ସମ୍ପର୍କ ରହିବ। ହଁ, ଆଉ ଏଇଟା ତ ଆମର ଭଗବାନ ହିଁ ସୃଷ୍ଟି କରିଛନ୍ତି ନା, ତେଣୁ ଆକୁ ଆମକୁ ମାନିବାକୁ ପଡ଼ିବ। ହଁ, ଆଉ ସଂସାର ରକ୍ଷା ନିମନ୍ତେ ବିବାହ ନିହାତି ଦରକାର।
ମଉସା, ବିବାହଟା ଦୁଇଟି ମନର ମିଳନ ଜରୁରୀ ନା ଜାତକ ମେଳକ ହେବା ବି ଜରୁରୀ?
ଦୁଇଟାକ ଉଭୟ ଦରକାର, ମନର ମିଳନ ଏବଂ ଜାତକ ମିଳନ ଉଭୟ ହିଁ ଦରକାର। ଜାତକକୁ ନେଇ ଆମେ ଚଳିବା, ଆଉ ଯିଏ ଯାହାକୁ ଭଲ ପାଇବ ସେଇଟା ହିଁ ଦରକାର। କିନ୍ତୁ ପିଲା ଭଲ ପିଲା, ଝିଅ ପିଲା ଭଲ ପୁଅ ପିଲା ବାଛିବା ଦରକାର, ପୁଅ ପିଲା ଭଲ ଝିଅ ପିଲା ବାଛିବା ଦରକାର, ପୁଅ ପିଲା ନିଶାସକ୍ତ ହେଇନଥିବ, ହଁ, ଏସବୁ ନିହାତି ଜରୁରୀ। ବଦମାସ ହେଇନଥିବ, ଚୋରି କରୁନଥିବ, ଏସବୁ ଦେଖିକି କରିବା କଥା।
ଆମେ ଦେଖିଛୁ ମଉସା, ବହୁତ ଜାଗାରେ କି ଯୋଉଠି ଜାତକ ମେଳକ ହୁଏ, ରାଜଚୋଟକ ବି ହୁଏ, କିନ୍ତୁ ବିବାହ ପରେ ତାଙ୍କ ଭିତରେ ବହୁତ ସାରା ସମସ୍ୟା ଦେଖାଯାଏ, ଝଗଡ଼ା ହୁଏ, ଡିଭୋର୍ସ ଯାଏଁ ବି କଥା ଯାଏ ହେରି। ତାକୁ ନେଇକି ଆପଣ କ'ଣ କହିବେ? ଏଠି ତ ଜାତକ ମେଳକ ହେଉଛି, କିନ୍ତୁ ବିବାହ ସଫଳ ହେଇପାରୁନି।
ସେଇଟା ନ ହେବାର ମୁଖ୍ୟ କାରଣ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ସମସ୍ତେ ସମସ୍ତଙ୍କୁ ଦୁଇ ଜଣଙ୍କୁ ଉଭୟ ସନ୍ଦେହ କେଉଁଥିରେ କରିବା କଥା ନୁହେଁ, ପ୍ରଥମ କଥା। ତାପରେ ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ରଖିବା କଥା ଆଉ ଭଗବାନଙ୍କୁ ସ୍ମରଣ କରିବା କଥା। ଏଇଟା ମୁଁ ବହୁତ ବିଶ୍ୱାସ କରେ, ବଡ଼ କଥା। ସବୁବେଳେ ପରିବାର ଭିତରେ ସକାଳେ ହେଉ ସନ୍ଧ୍ୟାରେ ହେଉ, ପରିବାରର ଯେତେ ଜଣ ସଦସ୍ୟ ଅଛନ୍ତି ସମସ୍ତେ ଭଗବାନଙ୍କର ନାମ କୀର୍ତ୍ତନ ସଂକୀର୍ତ୍ତନ ଟିକେ ଅଳ୍ପ ସମୟ ହେଉ, 10 ମିନିଟ୍ ହେଉ, 15 ମିନିଟ୍ ହେଉ, ଅଧଘଣ୍ଟା ହେଉ, ଏସବୁ କରିବା ଦ୍ୱାରା ଏସବୁ ହେବନି ଜମା ସଂସାରରେ। ଘରେ ଭାଗବତ ପାଠ କରିବା ବା ଗୀତା ପାଠ କରିବା, ଏସବୁ କରିବା ନିହାତି ଦରକାର। ଇଏ ହେଲେ ସଂସାର କଳୁଷିତ ହେବନି ଜମା, ଆଦୌ ହେବନି, ନିଶ୍ଚିତ କଥା ଇଏ।
ତ ଉଭୟଙ୍କ ଭିତରେ ବୁଝାମଣାଟା ନିହାତି ଜରୁରୀ।
ନିହାତି ଜରୁରୀ। ଉଭୟ ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ ଏବଂ ସ୍ତ୍ରୀ ବିବାହ ସରିଗଲା ପରେ ଜଣେ ସ୍ତ୍ରୀର ସ୍ୱାମୀ ହେଲା ସବୁ, ସେ ତାର ହେଲା ଦେବତା, ସେ ତା ଉପରେ ବିଶ୍ୱାସ ରଖିବ ଏବଂ ସ୍ୱାମୀ ମଧ୍ୟ ସ୍ତ୍ରୀ ଉପରେ ବି ବିଶ୍ୱାସ ରଖିବ।
ଆପଣଙ୍କ ମତରେ କି ଜାତକ ମେଳକ ହେଲା କିନ୍ତୁ ମନର ମିଳନ ହେଲାନି, ସେଠି ଏଇଟା ନହେଲେ କ'ଣ କ'ଣ ସବୁ ସମସ୍ୟା ହୁଏ?
ସମସ୍ୟା ହେଲେ ତ ପାଟିତୁଣ୍ଡ ଘରେ ହେବ, ଶାଶୁ ଶ୍ୱଶୁର ଅଶାନ୍ତିରେ ରହିବେ, ସ୍ୱାମୀ ଅଶାନ୍ତିରେ ରହିବେ, କିଏ କିଏ ସୁଇସାଇଡ଼୍ କରିଦେଉଛନ୍ତି। ଆଉ ବି ହଠାତ୍ କିଛି ନିଷ୍ପତ୍ତି ନେଇଯିବେ, ପଳେଇବେ ଘର ଛାଡ଼ିକି। ଘର ଛାଡ଼ିକି ଯିବା କଥା ନୁହେଁ, ରହିବ ଏବଂ ନିଶ୍ଚିତ ସମାଧାନ ହେବ, ତାର ସମାଧାନ ଅଛି। କିନ୍ତୁ
ସମାଧାନଟା କ'ଣ ଟିକେ କହିବେ? ଯୋଉଠି ମାନେ ମନର ଯୋଉଠି ଉଭୟଙ୍କ ଭିତରେ ବୁଝାମଣା ରହୁନି, ସେଠି କ'ଣ କଲେ ଉଭୟଙ୍କ ଭିତରେ ବୁଝାମଣା ହେଇପାରିବ କି ଉଭୟ ଶାନ୍ତିରେ ବଞ୍ଚିପାରିବେ?
ଖୋଜୁଥିବେ ଯେ ସ୍ୱାମୀର ଯେତିକି ରୋଜଗାର ତାଠୁ କେମିତି ଆମେ ଟିକେ ଭଲରେ ରହିବୁ, ଅଧିକା ପଇସା, ସିଏ କାର୍ କରିଛନ୍ତି, ଆମେ କାର୍, ଏମିତିଆ ଘର କରିଛନ୍ତି, ଏସବୁ ପ୍ରତି ମନ ବଳାନ୍ତୁ ନାହିଁ। ଯାହା ଅଛି ସ୍ୱାମୀଙ୍କର ଯେତିକି ରୋଜଗାର ସେଇଥିରେ ରହିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଅଧିକ ରୋଜଗାର ହେବ ଯଦି ଆପଣ ଆଧ୍ୟାତ୍ମିକ ଇଏରେ ରହିବେ, ମାର୍ଗରେ, ଆଧ୍ୟାତ୍ମିକ ମାର୍ଗରେ ରହିଲେ ନିଶ୍ଚିନ୍ତ ଅଧିକା ରୋଜଗାର ଆସିବ, ଭଲରେ ରହିବେ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ, ଦିନ କଟିବ। କିନ୍ତୁ ଉଭୟ ପରିବାର ସମସ୍ତ ସଦସ୍ୟ ନିଶ୍ଚିତ ସତ୍ସଙ୍ଗ କରନ୍ତୁ, ଘରେ ଘରେ ସତ୍ସଙ୍ଗ କରନ୍ତୁ ବା ଯେଉଁଠି ଘର ପାଖରେ ସତ୍ସଙ୍ଗ ହେଉଛି ସେଠି ବସନ୍ତୁ, ନିଶ୍ଚିନ୍ତ ଜୀବନରେ ଉନ୍ନତି ଅଛି, କେବେ ବିଘ୍ନ ଘଟିବ ନାହିଁ।
ତେବେ ଆଧ୍ୟାତ୍ମିକରେ ରହିଲେ ଆମେ ନିହାତି ଶାନ୍ତିରେ ରହିପାରିବା।
ଭଗବାନ ହିଁ ଆମକୁ ସୃଷ୍ଟି କରିଛନ୍ତି, ଆମକୁ ପଠେଇଛନ୍ତି, ଆମକୁ ଜନ୍ମ ଦେଇଛନ୍ତି। ସେ କହିଛନ୍ତି, ଆମେ ଯେତେବେଳେ ଜନ୍ମ ନେଲୁ, ସେ ତା ପୂର୍ବ ଗର୍ଭରେ ଆମେ ଥିଲୁ, ସେ ଆମକୁ କହିଦେଇଛନ୍ତି ମୋ କଥା ଭୁଲିବନି। ଆମେ ଯେତେବେଳେ ପଦାକୁ ପଳେଇ ଆସୁଛୁ ତାଙ୍କୁ ଭୁଲି ଯାଉଛୁ। ତେଣୁ ପ୍ରଥମେ ଘରର ଯିଏ ବଡ଼ ସଦସ୍ୟ ସେମାନେ ସବୁ କରିବା କଥା। ସେମାନେ କଲେ ବାପ ମା ଜେଜେମା ପିଲାମାନେ ତାଙ୍କଠୁ ଶିଖିବେ, ତାଙ୍କ ସିଏ ଯେତେବେଳେ ମରିଯିବେ ସିଏ କରିବେ, ତାଙ୍କ ଛୁଆ ତାଙ୍କଠୁ ଶିଖିବେ। ଏସବୁ ଘରେ ହେବା କଥା, ନିହାତି ଦରକାର, ଜରୁରୀ, ଏଗୁଡ଼ାକ ସବୁଦିନ ହେବା ଦରକାର।
ତ ପୂର୍ବରୁ ଆମେ ଜାଣିଛୁ କି ଆମର ଶାସ୍ତ୍ରରେ ସବୁ ଥାଏ କି ବିବାହ ପୂର୍ବରୁ ଜାତକ ଫାତକ ମେଳକ ହୁଏ। ଏବେ ସେ ଜିନିଷଟା ଧୀରେ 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 ଆପଣଙ୍କୁ ଲାଗୁନି କି କମି କମି ଆସୁଛି?
ହଁ, କମି ନାଇଁ, ଅଛି। ଜାତକ ବି ଦେଖାଉଛନ୍ତି ଲୋକ ବହୁତ ଆଜିକାଲି, ବୁଦ୍ଧିଜୀବୀ ମାନେ, ପିଲାମାନେ, ଶିକ୍ଷିତ ପିଲାମାନେ ବି ଦେଖାଉଛନ୍ତି ଯାଇକି ଯେଉଁ ଆଷ୍ଟ୍ରୋଲୋଜି, ଆମେ ଏମିତି ଗୋଟେ ଝିଅର ଭଲ ପାଇଛି ବା ମୋର ଆରେଞ୍ଜ ମ୍ୟାରେଜ୍ ହେଇଛି, କେମିତି କ'ଣ ହେବ? ଯେଉଁଠି ମନ ମିଳନ ହେଉଛି ସେଠି ହଉ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଭୁଙ୍କ ଉପରେ ଛାଡ଼ନ୍ତୁ, ପ୍ରଭୁଙ୍କ ପାଖେ ସମର୍ପିତ ହେଇଯାଆନ୍ତୁ, ହାତ ଟେକି ଦିଅନ୍ତୁ ତାଙ୍କ ପାଖରେ ଯେ ମୁଁ ଏଇଆ କରିବାକୁ ଯାଉଛି।
ତେବେ ବିବାହ ପାଇଁ ଆପଣ କହୁଛନ୍ତି କି ଦୁଇଟା ଆଗେ ଜରୁରୀ, ମନର ମିଳନ ଯେତିକି ଜରୁରୀ ଜାତକ ମେଳକ ବି ସେତିକି।
ନିଶ୍ଚିତ, ଦୁଇଟା ଯାକ ନିହାତି ଦରକାର। ସେଇଟାକୁ ଛାଡ଼ି ହେବନି ବା ଏଇଟା ବି ମନର ମିଳନଟା ବି ବହୁତ ଭଲ, କିଛି ଅସୁବିଧା ନାହିଁ। ଭଗବାନ ବି ସେମିତି ଭଲ ପାଇଥିଲେ, ଆଣିଛନ୍ତି ତାଙ୍କ ବିବାହ କରିଛନ୍ତି। ତେଣୁ ଉଭୟ ଭଲ।
ଆଜ୍ଞା ମ୍ୟାଡ଼ାମ, ପିପିଏଲ୍ ଓଡ଼ିଆକୁ ସ୍ୱାଗତ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପିନୁ ରାଉତରାୟ।
ଆପଣଙ୍କ ବିବାହକୁ କେତେ ବର୍ଷ ପୁରିଲା?
ମୋ ବିବାହକୁ 27 ବର୍ଷ ହେଇଗଲା।
ଆପଣଙ୍କର ବିବାହ ପରେ କେମିତି ବୈବାହିକ ଜୀବନ କଟୁଛି ଏବେ?
ମାନେ ଉଭୟ ମାନେ ଭଲ ମନ୍ଦ ଦୁଇଟାରେ ଚାଲିଛି ସ୍ୱାମୀ ସ୍ତ୍ରୀ।
ଆପଣଙ୍କ ମତରେ ବିବାହରେ ଜାତକ ମେଳକ ଏବଂ ଦୁଇଟି ମଣିଷର ମନରେ ମିଳନ, ଦୁଇଟା ଭିତରୁ କୋଉଟା ଜରୁରୀ ନା ଦୁଇଟା ଜରୁରୀ? ଆଉ ଯଦି ଜରୁରୀ, କାହିଁକି?
ମାନେ କ'ଣ ହେଉଛି ନା, ଜାତକଟା ନିହାତି ଜରୁରୀ। କାହିଁକି ନା ଆମେ ବିବାହ କରୁଛୁ, କିନ୍ତୁ ମନରେ ମିଳନ ବି ତା ସହିତ ଥିବା ଜରୁରୀ ଦରକାର। କିନ୍ତୁ ଉଭୟ ଜାତକଟା ମିଶେଇ ଦେଲେ କ'ଣ ହୁଏ ନା, ଉଭୟଙ୍କର ଦେଖିବାକୁ ପାଇଲେ କ'ଣ, ଆମେ ମନେକର ଲଭ୍ ମ୍ୟାରେଜ୍ କରୁଛୁ, ହଁ, ତା ଭିତରେ ଆମେ କ'ଣ ହେଇଯାଉଛି ନା, ଆମେ ଜାତକ ଦେଖୁନୁ, କିଛି ନାହିଁ, ହଁ, ଆମର ମନ ମିଳନ ହେଇଯାଇଛି, ଆମେ ବାହାଘରଟା କରିଦେଲୁ। କିନ୍ତୁ ଆମେ ଯେତେବେଳେ ଲଭ୍ ମ୍ୟାରେଜ୍ କରୁନୁ, ଆରେଞ୍ଜ ମ୍ୟାରେଜ୍ କରୁଛୁ, ଜାତକଟା ଦେଖିବା ଜରୁରୀ। କିନ୍ତୁ କେତେକାଂଶରେ ଠିକ୍ ହୁଏ, ଜାତକଟା ମିଳନ ହେଲେ ନିହାତି ଯେଉଁ ଜିନିଷଟା ହବାର ନଥାଏ ସେଇଟା ହେଇଯାଏ। କିନ୍ତୁ ଆମେ ଅନ୍ଦାଜରେ ଆମେ ବାହାଘରଟା କରିଦେଉଛୁ ସିନା, କିନ୍ତୁ ଆଗକୁ ଯଦି ଭବିଷ୍ୟତରେ ବି ସେଇଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ନିହାତି ଜାତକ ମିଳନ ସହିତ ଉଭୟ ମନର ମିଳନ, ନିଜ ନିଜ ଅଣ୍ଡରଷ୍ଟାଣ୍ଡିଂ ରହିବା ଜରୁରୀ ଦରକାର।
ଆମେ ଦେଖିଛୁ ମ୍ୟାଡ଼ାମ, ବେଳେ ବେଳେ କ'ଣ ହୁଏ ନା, ଜାତକ ମେଳକ ରହିକି ବି ବାହାଘର ପରେ ଯୋଉ ଆରେଞ୍ଜ ମ୍ୟାରେଜ କରନ୍ତି ଘରେ, କିନ୍ତୁ ଉଭୟଙ୍କ ଭିତରେ ପଡ଼େନି, ଝଗଡ଼ା ହୁଏ, ସେ କଥାଟା ଡିଭୋର୍ସ ଯାଏଁ ବି କଥା ଯାଏ। ତ ସେଠି ଆପଣ କ'ଣ କହିବେ?
ମାନେ ମୁଁ କହିବାକୁ ଚାହୁଁଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ଜରୁରୀ। କାହିଁକି ସ୍ୱାମୀ ସ୍ତ୍ରୀର କଥା ବୁଝିବା ଦରକାର, ସ୍ତ୍ରୀ ମଧ୍ୟ ସ୍ୱାମୀର କଥା ବୁଝିବା ଦରକାର। ଦୁହେଁ ଦୁହିଁକି ନ ବୁଝିବା ପର୍ଯ୍ୟନ୍ତ କେବେ ବି ଗୋଟେ ଗାଡ଼ି ଆଗକୁ ଚାଲିବନି। ଦୁହେଁ ଦୁହିଁଙ୍କୁ ପୂରକ ଭଳିଆ ଚାଲିବା ଦରକାର। ତେଣୁ ଉଭୟ ଉଭୟକୁ ବୁଝିବା ଦରକାର। ଛୋଟ ଛୋଟ କଥା ନେଇକି ସ୍ୱାମୀ ସ୍ତ୍ରୀ ଝଗଡ଼ା ହୁଏ, ସେଇଟାକୁ ଧରିବା ଦରକାର ନାହିଁ। କିନ୍ତୁ ଦୁହେଁ ଦୁହେଁକୁ ବୁଝିବା ଦରକାର ଯେ ଯାହାଫଳରେ ସ୍ୱାମୀ ହେଉ କି ସ୍ତ୍ରୀ ହେଉ, ସ୍ୱାମୀକୁ କିଛି ବୁଝିବାକୁ ଚେଷ୍ଟା କରିବ, ସ୍ତ୍ରୀ ସ୍ୱାମୀକି ବୁଝିବାକୁ। କିନ୍ତୁ ଜଣେ ବୁଝୁଥିବ ଆଉ ଜଣେ ବୁଝୁନଥିବ, କେବେ ହେଲେ ଆଗକୁ ବଢ଼ିପାରିବନି। ସେଇ ଟିକେ ଟିକେ କଥାକୁ ନେଇକିରି ସ୍ୱାମୀ ସ୍ତ୍ରୀ ଝଗଡ଼ା ହୋଇକିରି ଡାଇଭର୍ସ ହେଉଛି, ଆଉ କିଛି ନାହିଁ। ଏ ହେଉଛି ତାର ଉତ୍ତର।
ତେବେ ଆପଣଙ୍କ କହିବା କଥା କି ବିବାହଟି ଯଦି ଭଲରେ ଚାଲିବାକୁ ହୁଏ ବା ଚାଲିବ, ତେବେ ଉଭୟ ଜିନିଷଟି ଦରକାର, ଜାତକର ମେଳକ ବି ଦରକାର, ମନର ମିଳନ ବି ଦରକାର।
ଦରକାର, ହଁ, ଦୁଇଟି ଜିନିଷ ହିଁ ଦରକାର। ଆଜିକାଲି ଯୁଗକୁ କ'ଣ ଲଭ୍ ମ୍ୟାରେଜ୍ କରୁଛନ୍ତି, କିନ୍ତୁ ଆମେ ଲଭ୍ ମ୍ୟାରେଜ୍ କଲେ ଜାତକ ଆମେ ଦେଖୁନୁ, କିନ୍ତୁ ଜାତକ ଦେଖିବା ଜରୁରୀ। କିନ୍ତୁ ଜାତକ ଦେଖିଲେ କ'ଣ ହୁଏ ନା, ହଁ, ମନରେ ଶାନ୍ତି ଆସିଯାଏ ଯେ ହଁ, ଆମେ ଦୁଇ ଜଣଙ୍କର ବାହାଘର ହେଇଛି, ଠିକରେ ହେଇଛି, ଭଲରେ ହେଇଛି ବୋଲିକିରି।
ମ୍ୟାମ୍, ବେଳେ ବେଳେ କ'ଣ ହୁଏ ନା, ଯୋଉ ଏବେକା ଜେନେରେସନର ମାନେ ପିଲା ଅଛନ୍ତି, ସେମାନେ ଉଭୟଙ୍କର ମନ ମିଳନ ରହିକି ଉଭୟଙ୍କର ଅଣ୍ଡରଷ୍ଟାଣ୍ଡିଂରେ ମାନେ ଭଲ ପାଇକି ବି କିନ୍ତୁ ଜାତକ ମେଳକ ହେଇପାରେନି, ଯୋଉଥିପାଇଁ କି ବାହାଘର ହେଇପାରେନି। ତାକୁ ଆପଣ କ'ଣ କହିବେ?
ସେଇଟା ତ କହିବାକୁ ଗଲେ ସେଇଟା ତ ମାନେ ଭଗବାନଙ୍କର ଆମର ଆଶୀର୍ବାଦ କହିବାକୁ ଚଳେ। ଯାହାର ଯୋଉଟା ଯୋଡ଼ା ଥିବ ସେ ସେଇଠି ହବ। କିନ୍ତୁ ଦେଖ, ଲଭ୍ ମ୍ୟାରେଜ୍ କରିବାକୁ ଜଣେ ଜଣେ ଭଲ ପାଉଛନ୍ତି। ଆଜିକାଲି ତ ଭଲ ପାଇବାଟା ଗୋଟେ ତାଙ୍କର ଗୋଟେ ଫ୍ୟାସନ୍ ଟାଇପ୍ର ହେଇଗଲାଣି। ଆକୁ ଆ ସହିତ ଭଲ ପାଇଲୁ, କିଛି ସମୟ ପରେ ଛାଡ଼ିଦେଲୁ, ଫେର ଆଉ ଜଣକୁ ଭଲ ପାଇଲୁ। କିନ୍ତୁ ଭଲ ପାଇବା ମିନ୍ସ ହେଉଛି କ'ଣ, ଦୁହେଁ ଦୁହେଁକୁ ଜାଣିବା ଦରକାର, ବୁଝିବା ଦରକାର। ତାହେଲେ କେବେ ହେଲେ ନିଜ ନିଜ ଭିତରେ ମନାନ୍ତର ହବନି।
ତାହେଲେ ଆମେ ଏଇଟା କହିପାରିବା କି ଭଲ ପାଇବାରେ ଜାତକ ମେଳକ ଆମେ ଦେଖିବାନି?
ଜାତକ ମେଳକ ଦୁହିଁ ଦୁହିଁକି ଦେଖିକି ଜାତକ ମେଳକଟା, ମୁଁ କହିବା କଥା କି ଜାତକ ମେଳକଟା ଦେଖ, ଯଦି ମାନେ ଯୋଉଠି ଦରକାର ସେଇଠି ଦେଖ, ଯୋଉଠି ନ ଦରକାର ସେଇଠି ଦେଖିବା ଦରକାର ନାହିଁ। ଦୁହେଁ ଦୁହିଁକି ମେନ୍ ହେଉଛି ମନର ମିଳନ, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ସେ ଦୁଇଟା ହିଁ ରହିବା ଜରୁରୀ।
ସାର୍, ବିବାହ ଆପଣଙ୍କ ମତରେ କ'ଣ?
ବାହାଘରକୁ ଆପଣ କେମିତି ଦେଖନ୍ତି?
ଆଜିକା ଡେଟ୍ରେ ବାହାଘର ହେଉଛି, ଏଇଟା ବଡ଼ କଥା। ସିମ୍ପଲ୍ ଆନ୍ସର୍ ଇଏ।
ତ ଏବେକା ଜେନେରେସନ ପିଲା ଆମେ ଦେଖୁଛୁ, ପୂର୍ବରୁ କଣ ହଉଥିଲା ନା ଜାତକ ମେଳକ ହୁଏ, ଦୁଇଟି ପରିବାରର ସହମତିରେ ବିବାହ ହୁଏ, ଆଉ ଉଭୟ ପରିବାରର ସହମତିରେ ରୀତିନୀତି ଅନୁସାରେ ବିବାହଟି ସମ୍ପନ୍ନ ହୁଏ। କିନ୍ତୁ ଏବେ କଣ ହଉଛି ନା ପ୍ରଥମେ ଭଲ ପାଉଛନ୍ତି, ତାପରେ ଘର ରିଚୁଆଲ୍ସ ଯାହା ରୁହେ, ଜାତକ ମେଳକ ହଉଛି, ସେଟା ମେଳକ ହେଇପାରୁନି। ତ ତାକୁ ନେଇକି ଆପଣ କଣ କହିବେ? ବିବାହ ଦୁଇଟି ମନର ମିଳନରେ ହୁଏ ନା ଜାତକ ମେଳକ ବି ଜରୁରୀ?
ଜାତକ ମେଳକ ତ ସେଇ ଜିନିଷ ତ ଏତେ ଜଣା ନାହିଁ, ଜାତକ କ'ଣ ସେ ଘର ଲୋକଙ୍କ ଫ୍ୟାମିଲି ଉପରେ ଛାଡ଼ିଦେବା। ଆଉ ମନ ମିଶିବା, ଆଜିକା ଡେଟ୍ରେ ମନ ମିଶିବାଠୁ ବ୍ୟାଙ୍କ ବାଲାନ୍ସ ମିଶିବା ଟିକେ ଜରୁରୀ। ଏଇଟା ଆଟଲିଷ୍ଟ ତ ଟିକେ ଉପରେ ରହିଲେ ହିଁ ମନ ମିଶିବ।
ତ ଆପଣଙ୍କ କହିବା କଥା କି ମନର ମିଳନଠୁ ଅଧିକ ବ୍ୟାଙ୍କ ବାଲାନ୍ସର।
ନିହାତି, କ୍ଲିୟର କନସେପ୍ଟ। କାହିଁକିନା ଏଠି ଭଲ ପାଇକି ବି ଡ୍ରମ୍ ଦେଖେଇ ଦଉଛନ୍ତି, କିଏ ସେ ଟେନସନ୍ ନବ? ସିଙ୍ଗିଲ୍ ଅଛ, ଭଲରେ ଅଛ, କ'ଣ ଦରକାର? ଯେତେ ଦିନ ବଞ୍ଚୁଛ ଆରାମସେ ବଞ୍ଚ। ମ୍ୟାରେଜ ଯଦି ହବାର ଥିବ ସେ ଅଟୋମେଟିକ୍ ହବ। ଟାଇମ୍ ୱେଷ୍ଟ କରିବାର ନାହିଁ, ଖୁସିରେ ରହ।
ସିଙ୍ଗଲ ଅଛନ୍ତି, ବେଷ୍ଟ ଅଛନ୍ତି।
କାଫି ଖୁସିରେ ଅଛି।
ବିବାହ କେବଳ ଏକ ବୈଦିକ ରୀତି କିମ୍ବା ପରମ୍ପରାର ପାଳନ ନୁହେଁ। ଏହା ହେଉଛି ଦୁଇଟି ମଣିଷ ଓ ଦୁଇଟି ପରିବାରର ସମ୍ପର୍କର ସୃଜନ। ଜାତକ ମେଳକ ପରମ୍ପରାର ଅଂଶ ହେଲେ ମଧ୍ୟ ମନର ମିଳନ, ପରସ୍ପରର ସମ୍ମାନ ଓ ବୁଝାମଣା ବିନା କୌଣସି ବିବାହ ଦୀର୍ଘସ୍ଥାୟୀ ହୋଇପାରେନି। ତେଣୁ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଜାତକ ମେଳକ ଭଲ, କିନ୍ତୁ ମନର ମିଳନ ଅତ୍ୟାବଶ୍ୟକ। ଦୁଇଟିର ସମନ୍ୱୟ ହେଲେ ସେ ବିବାହ ହିଁ ସତ୍ୟ ପବିତ୍ର ବନ୍ଧନ ହୋଇଥାଏ।